ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ପିଙ୍କ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 6 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 48 ଘଣ୍ଟା ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ସକ୍ରିୟ ମୌସୁମୀ, ଆସନ୍ତା 48 ଘଣ୍ଟା ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଭାଗ ଅନୁଯାୟୀ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର ଓ ସମ୍ବଲପୁର ଏହି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅବଶିଷ୍ଟ 19ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଓ ସୁନ୍ଦରଗଡ଼ ଏହି 16ଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମାଗଣା ରାସନରେ ଓଡ଼ିଶାରେ ଚାଉଳ ସହ କେବେ ମିଳିବ ଗହମ, ସାଂସଦ ଦିଲ୍ଲୀପ ରାୟ। ଦେଶର ସବୁଠୁ ବଡ଼ ସାମାଜିକ ସୁରକ୍ଷା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଦେଶର ପ୍ରାୟ 80 କୋଟି ଓ ଓଡ଼ିଶାର 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ହିତାଧିକାରୀ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ଚଳିତ ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ କେନ୍ଦ୍ର ସରକାର 2.27 ଲକ୍ଷ କୋଟି ଟଙ୍କାରୁ ଅଧିକ ଖାଦ୍ୟ ସବସିଡି ବହନ କରୁଛନ୍ତି। ଓଡ଼ିଶାରେ 3 କୋଟି 21 ଲକ୍ଷ 93 ହଜାରରୁ ଅଧିକ ଲୋକ ଏହି ଯୋଜନାର ଲାଭ ପାଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକୁ ମୁଣ୍ଡ ପିଛା 5 କିଲୋଗ୍ରାମ ଖାଦ୍ୟଶସ୍ୟ ଦିଆଯାଉଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ମଧ୍ୟ ରାଜ୍ୟକୁ ବାର୍ଷିକ ପ୍ରାୟ 1,87,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ବରାଦ କରାଯାଉଛି। ଏବେ ପ୍ରଶ୍ନ ହେଉଛି, ଅନ୍ୟ ରାଜ୍ୟରେ ହିତାଧିକାରୀମାନେ ଚାଉଳ ନଚେତ୍ ଗହମ ପାଉଛନ୍ତି କିମ୍ବା ଚାଉଳ ଓ ଗହମ ପାଉଛନ୍ତି। ଖାଦ୍ୟ ବଣ୍ଟନର ନୀତି ରାଜ୍ୟଭିତ୍ତିକ ଆବଶ୍ୟକତା, ଖାଦ୍ୟାଭ୍ୟାସ, ଉପଲବ୍ଧତା ଓ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ନିର୍ଭର କରେ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ବିହାର ସମେତ ଅନେକ ରାଜ୍ୟରେ ଗହମ କିମ୍ବା ଚାଉଳ ଓ ଗହମ ଉଭୟ ବଣ୍ଟନ କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପରି ଚାଉଳ ପ୍ରଧାନ ଖାଦ୍ୟାଭ୍ୟାସ ଥିବା ରାଜ୍ୟରେ ମୁଖ୍ୟତଃ ଚାଉଳ ବଣ୍ଟନ ହେଉଛି। ପରବର୍ତ୍ତୀ ଖବର, ପ୍ରତି 6 ଦିନରେ 1 ଲକ୍ଷ ପରିବାରକୁ ଯାଉଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ସାରା ଦେଶରେ 50.6 ଲକ୍ଷରୁ ଅଧିକ ପରିବାର ଏବେ ଛାତ ଉପରେ ସୌର ବିଜୁଳି ସ୍ଥାପନ କରି ଲାଭାନ୍ୱିତ ହେବା ସହ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଦେଶରେ ଏକ ଐତିହାସିକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏହାର ଶୁଭାରମ୍ଭରେ ମାତ୍ର 2 ବର୍ଷରୁ ସାମାନ୍ୟ ଅଧିକ ସମୟ ମଧ୍ୟରେ ଏହି ସଫଳତା ହାସଲ କରିଛି, ଯାହା ବିଗତ 10 ବର୍ଷ ମଧ୍ୟରେ ହୋଇଥିବା 7.94 ଲକ୍ଷ ରୁଫଟପ୍ ସୋଲାର ସଂଯୋଗ ତୁଳନାରେ ଏକ ବଡ଼ ଅଗ୍ରଗତିକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏହି ଯୋଜନା ଆଜି ପ୍ରତ୍ୟେକ 6 ଦିନରେ 1 ଲକ୍ଷ ପରିବାରକୁ ଲାଭାନ୍ୱିତ କରୁଛି, ଯାହା ଏହାକୁ ବିଶ୍ୱର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ସ୍ୱଚ୍ଛ ଶକ୍ତି କାର୍ଯ୍ୟକ୍ରମରେ ପରିଣତ କରିଛି। ଗତ 9 ମାସ ମଧ୍ୟରେ ସ୍ଥାପନର ଗତି 3.2 ଗୁଣ ବୃଦ୍ଧି ପାଇଛି। ଅକ୍ଟୋବର 2025ରେ ଦୈନିକ 5038ଟି ସ୍ଥାପନରୁ ବୃଦ୍ଧି ପାଇ ଜୁଲାଇ 2026ର ଦୈନିକ ପ୍ରାୟ 16,328ଟି ସୌର ପ୍ରକଳ୍ପ ସ୍ଥାପନ କରାଯାଇପାରିଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000ର ଏକ କିସ୍ତି ପ୍ରଦାନ କରାଯାଏ। ତେବେ ପ୍ରତିବର୍ଷ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର, ଡିସେମ୍ବରରୁ ମାର୍ଚ୍ଚ ଭିତରେ ସାଧାରଣତଃ କିସ୍ତି ଆସିଥାଏ। 24ତମ କିସ୍ତି ଅକ୍ଟୋବର 2026 ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବା ଆଶା କରାଯାଉଛି। ତଥାପି ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସ୍ଥିର ତାରିଖ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ ନାହିଁ। ଯଦି ଆପଣ ପୂର୍ବରୁ କରିନାହାନ୍ତି ଇ-କେୱାଇସି, ତେବେ ଆପଣଙ୍କର କିସ୍ତି ପେମେଣ୍ଟ ବିଳମ୍ବ ହୋଇପାରେ। ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଏବେ ହିଁ ଆପଣଙ୍କର ଓଟିପି ବ୍ୟବହାର କରି ଘରୁ ଇ-କେୱାଇସି ପୂରଣ କରିନିଅନ୍ତୁ ଏବଂ ଆପଣ ଶୀଘ୍ର pmkisan.gov.inକୁ ଯାଆନ୍ତୁ, ଉପକାରୀ ତାଲିକା ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମ ଚୟନ କରନ୍ତୁ, ରିପୋର୍ଟ ପାଆନ୍ତୁ ଏବଂ କ୍ଲିକ୍ କରି ଆପଣ ଆପଣଙ୍କର ତାଲିକା ବିଷୟରେ ସମ୍ପୂର୍ଣ୍ଣ ଜାଣିପାରନ୍ତୁ। ପରବର୍ତ୍ତୀ ଖବର, ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏହି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।
ଏହି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତିରୁବଲ୍ଲୁର ଜିଲ୍ଲା କଲେକ୍ଟର କବିତା ଗୁରୁବାର ଅଗଷ୍ଟ 6କୁ ତିରୁବଲ୍ଲୁର ଜିଲ୍ଲା ପାଇଁ ସ୍ଥାନୀୟ ଛୁଟି ଘୋଷଣା କରିଛନ୍ତି। ପ୍ରସିଦ୍ଧ ତିରୁତନି ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିରରେ ଆଦି କୃତିଗାଇ ମହୋତ୍ସବକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯାଇଛି। ତିରୁତନି ମୁରୁଗନ ମନ୍ଦିରରେ ପ୍ରତିବର୍ଷ ପାଳିତ ହେଉଥିବା ଆଦି କୃତିଗାଇ ମହୋତ୍ସବରେ ତାମିଲନାଡୁ ଏବଂ ପଡ଼ୋଶୀ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଭକ୍ତମାନେ ପ୍ରଭୁ ମୁରୁଗନଙ୍କୁ ପ୍ରସାଦ ସ୍ୱରୂପ କବାଡ଼ି ଓ ପାଲକୁଡୁମ ବହନ କରି ଏହି ମହୋତ୍ସବରେ ଅଂଶଗ୍ରହଣ କରନ୍ତି। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ସୁବିଧା ପ୍ରଦାନ କରିବା ଏବଂ ଉତ୍ସବର ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ମାଗଣା ବିଜୁଳି, ସୋଲାର ପ୍ୟାନେଲରେ ବଞ୍ଚିବ ଟଙ୍କା। ଖରା ବଢୁଛି, ଏସି କୁଲର ଫ୍ରିଜ୍ ଚାଲୁଛି, ଆଉ ଏଥିସହ ବଢୁଛି ବିଦ୍ୟୁତ ବିଲ୍ର ଚିନ୍ତା। କିନ୍ତୁ ଦେଶର ଲକ୍ଷ ଲକ୍ଷ ପରିବାର ପାଇଁ ଏହି ଚିନ୍ତା ଏବେ ଅତୀତ ହୋଇଯିବ, କାରଣ ଘର ଛାତ ଉପରେ ଲାଗିଥିବା ସୌର ପ୍ୟାନେଲ ଆଣିଛି ଶୂନ୍ୟ ବିଦ୍ୟୁତ ବିଲ୍ର ଖୁସି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ମାଧ୍ୟମରେ 300 ୟୁନିଟ୍ ମାଗଣା ବିଦ୍ୟୁତ ସହ ସରକାରଙ୍କ ଆକର୍ଷଣୀୟ ସବସିଡି ଲକ୍ଷାଧିକ ପରିବାରଙ୍କ ଜୀବନକୁ ବଦଳାଇ ଦେଇଛି। ଏହି ଯୋଜନା କେତେ ସଫଳ ହୋଇଛି ଏବଂ କିପରି ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ, ଜାଣନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଉପରେ ସରକାରୀ ତଥ୍ୟ ଅନୁଯାୟୀ ଫେବୃଆରୀ 2024ରେ ଶୁଭାରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ସୌର ପ୍ୟାନେଲ ଲଗାଇଥିବା ଲୋକଙ୍କ ପାଇଁ ପ୍ରାୟ 40 ଲକ୍ଷରେ ପହଞ୍ଚିଛି। ଏହି ଯୋଜନା ଅଧୀନରେ ସରକାର 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦିଅନ୍ତି, ଯାହାଦ୍ୱାରା ହିତାଧିକାରୀମାନଙ୍କୁ ପ୍ରାୟ 25 ବର୍ଷ ପାଇଁ ବିଲ୍ ଚାପରୁ ମୁକ୍ତ କରାଯାଏ। କାରଣ ଏହି ଯୋଜନା ଅଧୀନରେ ସ୍ଥାପିତ ସୌର ପ୍ୟାନେଲଗୁଡ଼ିକର ଆନୁମାନିକ ଜୀବନକାଳ ଏହି ପରିମାଣର ହୋଇଥାଏ। ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରି ଏହି ଯୋଜନା ଅଧୀନରେ 1, 2, 3 କିମ୍ବା ତାଠାରୁ ଅଧିକ କ୍ଷମତାର ସୌର ପ୍ୟାନେଲ ସ୍ଥାପନ କରାଯାଇପାରିବ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା, ପ୍ରତି ମାସରେ ମିଳିବ 2500 ଟଙ୍କା, ଆରଡିରେ ଜମା କଲେ ସିଧା 1 ଲକ୍ଷ, ଜାଣନ୍ତୁ ସମ୍ପୂର୍ଣ୍ଣ ହିସାବ। ସାଧାରଣତଃ ଆମକୁ ଟଙ୍କା ମିଳିଲେ ଆମେ ତାହା ଖର୍ଚ୍ଚ କରିଦେଇଥାଉ, କିନ୍ତୁ କିଛି ଟଙ୍କା ଯଦି ଆପଣ ଆରଡିରେ ନିବେଶ କରିଥାନ୍ତି, ତେବେ ଅନେକ ଗୁଣ ଲାଭ ମିଳିପାରିବ। ଏବେ ଦିଲ୍ଲୀରେ ମହିଳାମାନଙ୍କୁ ମଧ୍ୟ ଏହିପରି ଲାଭ ମିଳିବ। ଦିଲ୍ଲୀ ସରକାରଙ୍କ ନୂଆ ଲକ୍ଷ୍ମୀ ଯୋଜନା ଏହି ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରୁଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଲେଖାଏଁ ଆର୍ଥିକ ସହାୟତା ଦିଆଯିବ, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ସିଧାସଳଖ ଖର୍ଚ୍ଚ କରିବା ପାଇଁ ମିଳିବ ନାହିଁ। ସରକାର ଚାହାନ୍ତି ଯେ ଏହି ଟଙ୍କାର ଏକ ବଡ଼ ଅଂଶ ସଞ୍ଚୟ ଏବଂ ନିବେଶରେ ଯାଉ, ଯାହାଦ୍ୱାରା ଭବିଷ୍ୟତ ପାଇଁ ଏକ ଭଲ ପାଣ୍ଠି ପ୍ରସ୍ତୁତ ହୋଇପାରିବ। ଏହି ଲକ୍ଷ୍ୟରେ ସରକାର ମହିଳାମାନଙ୍କୁ ଦୁଇଟି ବିକଳ୍ପ ଦେଉଛନ୍ତି। ପ୍ରଥମ ବିକଳ୍ପ, ପ୍ରତି ମାସରେ ମିଳୁଥିବା 2500ରୁ 1500 ଟଙ୍କା ଆରଡି କିମ୍ବା ଏଫଡିରେ ଜମା ହେବ ଏବଂ ବାକି 1000 ଟଙ୍କା ଆରବିଆଇର ସିବିଡିସି, ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିରେ ୱାଲେଟ୍ରେ ମିଳିବ। ଦ୍ୱିତୀୟ ବିକଳ୍ପ, ମହିଳା ଚାହିଁଲେ ପୁରା 2500 ଟଙ୍କା ଯାକ ଆରଡି କିମ୍ବା ଏଫଡିରେ ଜମା କରିପାରିବେ। ପରବର୍ତ୍ତୀ ଖବର, ବାସ୍ ଆଉ ମାତ୍ର 7 ଦିନରେ ଗାୟବ ହୋଇଯିବ ସୂର୍ଯ୍ୟ, ଚାରିଆଡ଼େ ଘୋଟି ଆସିବ ଅନ୍ଧାର, ଜାଣନ୍ତୁ କାହିଁକି? ଥରେ ଭାବନ୍ତୁ, ଦିନ ବେଳେ ହଠାତ୍ ଚାରିଆଡ଼େ ଅନ୍ଧାର ଛାଇଯିବ, ପୁରା ଆକାଶ ଶାନ୍ତ ହୋଇଯିବ ଏବଂ ତାପମାତ୍ରା ହଠାତ୍ କମିଯିବ। ହଁ, ଆମେ କହୁଛୁ ସେହି ସମୟ ବିଷୟରେ ଯେତେବେଳେ ପୃଥିବୀରେ ସୂର୍ଯ୍ୟଙ୍କ କିରଣ ପହଞ୍ଚି ପାରେ ନାହିଁ, ଅର୍ଥାତ୍ ସୂର୍ଯ୍ୟଗ୍ରହଣ ସମୟରେ। ଆଉ 7 ଦିନ ପରେ ବିଶ୍ୱର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। 12 ଅଗଷ୍ଟ 2026 ବୁଧବାର ଦିନ ବର୍ଷର ଦ୍ୱିତୀୟ ଏବଂ ସବୁଠାରୁ ବଡ଼ ସୂର୍ଯ୍ୟଗ୍ରହଣ ହେବାକୁ ଯାଉଛି। ଏହା ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ, ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିଦେବ ଏବଂ ଦିନବେଳେ ରାତି ଭଳି ଦୃଶ୍ୟ ସୃଷ୍ଟି ହେବ। ଯଦି ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ବିଷୟରେ କଥା ହେବା, ତେବେ କୁହାଯାଏ ଯେ ଏହା ଦ୍ୱିତୀୟ ଥର ହେବ ଯେତେବେଳେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟଙ୍କୁ ଢାଙ୍କିଦେବ। ଏହା ପୂର୍ବରୁ ପ୍ରାୟ 30 ବର୍ଷ ଆଗରୁ, ଅର୍ଥାତ୍ 11 ଅଗଷ୍ଟ 1999ରେ ୟୁରୋପରେ ଏଭଳି ଦୃଶ୍ୟ ଦେଖାଯାଇଥିଲା। କିନ୍ତୁ ସ୍ପେନ୍ ପାଇଁ ଏହା ଏକ ଐତିହାସିକ ଘଟଣା ହେବ, କାରଣ ସ୍ପେନ୍ରେ ଶେଷ ଥର ପାଇଁ ଏଭଳି ଦୃଶ୍ୟ 1905 ମସିହାରେ ଦେଖାଯାଇଥିଲା। ଏବେ ଆଉ ଥରେ ଦେଖାଯିବ। ପରବର୍ତ୍ତୀ ଖବର, ଏଣିକି ଗାଡ଼ି ସହ କଥା ହେବ ଗାଡ଼ି, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଣିକି ଆପଣଙ୍କ ଗାଡ଼ି ଅନ୍ୟ ଗାଡ଼ି ସହ କଥା ହେବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2028 ମସିହାରୁ ସମସ୍ତ ନୂଆ ଗାଡ଼ିରେ V2V, ଅର୍ଥାତ୍ vehicle to vehicle communication system ବାଧ୍ୟତାମୂଳକ ହେବାକୁ ଯାଉଛି। ଅନେକ ସଡ଼କ ପରିବହନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କ'ଣ ଏହି ସିଷ୍ଟମ ନା, ଦେଶର ପ୍ରତିଦିନ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ରାସ୍ତାରେ ଗାଡ଼ିଗୁଡ଼ିକ ପରସ୍ପର ସହ ତଥ୍ୟ ଆଦାନ ପ୍ରଦାନ କରିପାରିବେ। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ନୂଆ ପ୍ରସ୍ତାବ ଅନୁଯାୟୀ 2028 ଅକ୍ଟୋବର 1 ଠାରୁ ଭାରତରେ ନିର୍ମାଣ ହେଉଥିବା ସମସ୍ତ ଏଲ୍, ଏମ୍, ଏମ୍ ଏବଂ ଏନ୍ କ୍ୟାଟେଗୋରୀ ଗାଡ଼ିରେ, ଅର୍ଥାତ୍ ଯେଉଁଥିରେ ଦୁଇ ଚକିଆ ଯାନ, ଯାତ୍ରୀବାହୀ ଗାଡ଼ି ଏବଂ କମର୍ସିଆଲ ବା ବ୍ୟବସାୟିକ ଗାଡ଼ି ସାମିଲ ଅଛି, ସେଥିରେ V2V system ଲଗାଇବା ବାଧ୍ୟତାମୂଳକ ହେବ।
ପରବର୍ତ୍ତୀ ଖବର, 1 ଅକ୍ଟୋବରରୁ ବଦଳିବ ଏଫଡି ନିୟମ, ଆରବିଆଇ କଲା ନୂଆ ଗାଇଡଲାଇନ ଜାରି। ଯଦି ଆପଣ ସ୍ମଲ ଫାଇନାନ୍ସ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ବା ଏଫଡି କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଦେଶର ସମସ୍ତ ସ୍ମଲ ଫାଇନାନ୍ସ ବ୍ୟାଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି। ଏହି ନିୟମଗୁଡ଼ିକ 1 ଅକ୍ଟୋବର 2026ରୁ ଲାଗୁ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଏଫଡି ନିବେଶକଙ୍କୁ ଅଧିକ ସ୍ୱଚ୍ଛତା, ସୁରକ୍ଷା ଓ ସମାନ ସୁବିଧା ଯୋଗାଇ ଦିଆଯିବ। ନୂଆ ନିୟମ ଅନୁଯାୟୀ ଏବେ ସ୍ମଲ ଫାଇନାନ୍ସ ବ୍ୟାଙ୍କମାନଙ୍କୁ ଏଫଡି ଅଫର କରିବା ପୂର୍ବରୁ ସମସ୍ତ ସୁଧହାର ସାର୍ବଜନୀନ କରିବାକୁ ପଡ଼ିବ। ବ୍ୟାଙ୍କରେ ୱେବସାଇଟ୍ରେ ପ୍ରକାଶିତ ସୁଧହାର ଅନୁଯାୟୀ ହିଁ ଗ୍ରାହକଙ୍କୁ ଏଫଡି ଦିଆଯିବ। ଏହାଫଳରେ ନିବେଶକମାନେ ବିଭିନ୍ନ ବ୍ୟାଙ୍କର ସୁଧହାରକୁ ସହଜରେ ତୁଳନା କରିପାରିବେ। ଆରବିଆଇ ବଲ୍କ ଡିପୋଜିଟ୍ ପାଇଁ ମଧ୍ୟ ନୂଆ ନିୟମ କରିଛି। ପ୍ରତି କାର୍ଯ୍ୟ ଦିବସ ସକାଳ 10ଟାରେ ବ୍ୟାଙ୍କଗୁଡ଼ିକ ବଲ୍କ ଡିପୋଜିଟ୍ ସୁଧ ହାର ୱେବସାଇଟ୍ରେ ପ୍ରକାଶ କରିବାକୁ ପଡ଼ିବ। ଏହା ପାଇଁ ସକାଳ 10ଟା 10 ମିନିଟ୍ ପର୍ଯ୍ୟନ୍ତ ସମୟ ମିଳିବ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟକୁ ନେଇ ସରକାରଙ୍କ ଝଟକା। ଟ୍ରାଞ୍ଜାକ୍ସନ ଉପରେ ଲାଗିପାରେ ଶୁଳ୍କ, ଜାଣନ୍ତୁ କାହା ଉପରେ ପଡ଼ିବ ପ୍ରଭାବ। ସରକାର ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ସଂଶୋଧନ ବିଲ୍ ଆଗତ କରିଛନ୍ତି। ଏହା ମାଧ୍ୟମରେ ଆଗାମୀ ସମୟରେ କେତେକ ନିର୍ଦ୍ଦିଷ୍ଟ ୟୁପିଆଇ ଟ୍ରାଞ୍ଜାକ୍ସନରେ ଶୁଳ୍କ ଲଗାଇବା ପାଇଁ ଆଇନଗତ ଢାଞ୍ଚା ପ୍ରସ୍ତୁତ କରାଯାଉଛି। ଯଦିଓ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଶୁଳ୍କ ତୁରନ୍ତ ଲାଗୁ କରାଯାଇ ନାହିଁ କିମ୍ବା ଏହା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଏହି ଆଇନ ପ୍ରସ୍ତାବ ଦ୍ୱାରା ସାଧାରଣ ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଚାରାଧୀନ ଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି 2000ରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ 0.3 ପ୍ରତିଶତରୁ 0.5% ପର୍ଯ୍ୟନ୍ତ ଶୁଳ୍କ ଲଗାଯାଉ। ଅପରପକ୍ଷରେ ଏହି ଶୁଳ୍କ କେବଳ ସେହି ବଡ଼ ବ୍ୟବସାୟୀମାନଙ୍କ ଉପରେ ଲାଗୁ କରିବାକୁ ବିଚାର କରାଯାଉଛି, ଯେଉଁମାନଙ୍କର ବାର୍ଷିକ କାରବାର 1.5 କୋଟିରୁ ଅଧିକ। ଛୋଟ ଦୋକାନୀ, ଗ୍ରୋସରୀ ଷ୍ଟୋର ଓ କ୍ଷୁଦ୍ର ବ୍ୟବସାୟୀମାନେ ଏଥିରୁ ସମ୍ପୂର୍ଣ୍ଣ ମୁକ୍ତ ରହିପାରନ୍ତି। ପରବର୍ତ୍ତୀ ଖବର, ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ସଂଶୋଧନ ହେଲା ନିୟମ, ଘରେ ବସି ଫୋନରେ ବନାଇ ପାରିବେ ସାର୍ଟିଫିକେଟ୍। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲ୍ ଏବେ ସଂସଦର ଉଭୟ ଗୃହରେ ଗୃହୀତ ହୋଇଛି। ଏହି ନୂତନ ଆଇନ ଆପଣଙ୍କ ପିଲାମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କ ଦେହାନ୍ତ ପରେ ମୃତ୍ୟୁ ପ୍ରମାଣପତ୍ର ପାଇବା ପ୍ରକ୍ରିୟାକୁ ସିଧାସଳଖ ପ୍ରଭାବିତ କରିବ। ବିଲ୍ର ଉଦ୍ଦେଶ୍ୟ ହେଉଛି ନକଲି ପ୍ରମାଣପତ୍ର ପ୍ରଦାନକୁ ସମ୍ପୂର୍ଣ୍ଣ ଭାବରେ ରୋକିବା ଏବଂ ପଞ୍ଜୀକରଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା। ନୂତନ ବିଲ୍ ଅଧୀନରେ ସଂଶୋଧିତ ନିୟମ ସମ୍ପର୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଳମ୍ବ ପଞ୍ଜୀକରଣ ସହିତ ଜଡ଼ିତ। ଯଦି 2 ବର୍ଷ ମଧ୍ୟରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ବା ହୋଇପାରୁନାହିଁ, ତେବେ ଏଥିପାଇଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ ବାଧ୍ୟତାମୂଳକ ହେବ। ଏପରି ପରିସ୍ଥିତିରେ ପ୍ରଶାସନିକ ଏବଂ ଆଇନଗତ ସୁବିଧାଗୁଡ଼ିକୁ ଏଡ଼ାଇବା ପାଇଁ ସମୟ ମଧ୍ୟରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଆପଣ ଆପଣଙ୍କ ଘରେ ବସି ସହଜରେ ଅନଲାଇନରେ ଆବେଦନ କରିପାରିବେ। ଆପଣଙ୍କୁ କେବଳ କିଛି ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁରୀ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କ୍ଷତିପୂରଣ, ବିହନ ଓ ଡ୍ରେନେଜ ସୁଧାର ଉପରେ ଗୁରୁତ୍ୱ। ପୁରୀ ଗସ୍ତରେ ଆସି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ପୁରୀ ସର୍କିଟ ହାଉସଠାରେ ସମୀକ୍ଷା ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଠକରେ ସତ୍ୟବାଦୀ, ପିପିଲି ବିଧାୟକ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ମହାନଗର ନିଗମ କମିଶନରଙ୍କ ସହ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ 60 ପ୍ରତିଶତରୁ ଅଧିକ ବୃଷ୍ଟିପାତ ଯୋଗୁଁ ରାଜ୍ୟର 30ରୁ 22ଟି ଜିଲ୍ଲା ପ୍ରଭାବିତ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଭଦ୍ରକ, ଯାଜପୁର, ବାଲେଶ୍ୱର ବିଶେଷ ଭାବରେ ପ୍ରଭାବିତ ହୋଇଛି। ଜଳସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସମନ୍ୱୟ ଓ ବୈଜ୍ଞାନିକ ପଦ୍ଧତିର ଉପଯୋଗ ଯୋଗୁଁ ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିଛି। ମହାନଦୀ ପାଣି ହୀରାକୁଦ ଦେଇ ଆସେ। ନାରାଜ ଦେଇ ଆସୁଥିବା ପାଣି ଖୋର୍ଦ୍ଧା, ଜଗତସିଂହପୁର, ପୁରୀକୁ ପ୍ରଭାବିତ କରେ। ସେହି ଆଧାରରେ ପୁରୀ ଜିଲ୍ଲାର ପାଞ୍ଚଟି ବ୍ଲକ ପ୍ରଭାବିତ ହୋଇଛି। ଡେଲାଙ୍ଗ, କଣାସ, ନିମାପଡ଼ା, ପିପିଲି ଓ ପୁରୀ ସଦର ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ତେବେ 14ଟି ପଞ୍ଚାୟତର 19ଟି ଗାଁ ଏବଂ 17,221 ଜଣ ପ୍ରଭାବିତ ହୋଇଛନ୍ତି। 345 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ ରାଶି ଦିଆଯାଉଛି। ପରବର୍ତ୍ତୀ ଖବର, 1.46 ଲକ୍ଷ ଛୁଇଁଲା ସୁନା ଦର। ପୁଣି ସୁନା ଓ ରୂପା ଦର ବୃଦ୍ଧି ପାଇଛି। ଏହି ମୂଲ୍ୟବାନ ଧାତୁର ଦାମ ବୃଦ୍ଧି ନିବେଶକଙ୍କ ମୁହଁରେ ହସ ଫୁଟିଥିବା ବେଳେ ଗହଣା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ଚିନ୍ତା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା ବଢ଼ିବା ସହ ଭାରତୀୟ ବଜାରରେ ମଧ୍ୟ ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। କେବଳ 24 ସୁନା ଦର ନୁହେଁ, ରୂପା ମଧ୍ୟ ମହଙ୍ଗା ହୋଇଛି। ଏମସିଏକ୍ସରେ ସୁନା ଓ ରୂପା ଉଭୟର ଜୋରଦାର ବୃଦ୍ଧି ଦେଖାଦେଇଛି। ସେହିପରି 4 ସେପ୍ଟେମ୍ବରରେ 2026 ଏକ୍ସପାଇରି ଥିବା ରୂପାର ଫ୍ୟୁଚର୍ସ ମୂଲ୍ୟ 1,25,892କୁ ବୃଦ୍ଧି ପାଇଛି। ଯଦି ଆପଣ ସୁନା ଗହଣା କିଣିବାକୁ ଯୋଜନା କରୁଛନ୍ତି, ତେବେ କିଣିବା ପୂର୍ବରୁ କିଛି କଥା ନିଶ୍ଚିତ ଯାଞ୍ଚ କରନ୍ତୁ। ସୁନାରେ ବିଆଇଏସ୍ ହଲମାର୍କ ଏବଂ HUID number ରହିଛି କି ନାହିଁ ଦେଖନ୍ତୁ। ଏହା ସହିତ ବିଭିନ୍ନ ଜୁଏଲର୍ସଙ୍କ ମେକିଂ ଚାର୍ଜ ଅଲଗା ହୋଇପାରେ, ତେଣୁ ଦର ତୁଳନା କରିବା ପରେ ହିଁ କିଣନ୍ତୁ। ଆଗକୁ ସୁନା ଦର ଆହୁରି କମିବ। 1,20,000 କିମ୍ବା 1,25,000କୁ ଖସି ଆସିବ ସୁନା ଦର। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁସାରେ ଜାନୁଆରୀରେ ସର୍ବୋଚ୍ଚ ସ୍ତରରୁ ସୁନା ଦର 37% ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ଗଭ ସ୍କିମ୍, ରାଜ୍ୟ ମହିଳାଙ୍କୁ ମିଳିବ ସୁନା କଏନ୍, ବଡ଼ ଘୋଷଣା କଲେ ବିଜୟ ସରକାର। ତାମିଲନାଡୁରେ ମହିଳାଙ୍କୁ ମିଳିବ ସୁନା କଏନ୍, ବଡ଼ ଘୋଷଣା କଲେ ବିଜୟ ସରକାର। 8 ଗ୍ରାମ ସୁନା କଏନ୍ ସହ ମିଳିବ ସିଲ୍କ ଶାଢ଼ୀ। ଯୋଜନାରେ ଖର୍ଚ୍ଚ ହେବ 812 କୋଟି ଟଙ୍କା। ପ୍ରଥମ ବଜେଟରେ ବିଜୟଙ୍କ ବଡ଼ ଘୋଷଣା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କଲେ ଟିଭିକେ ସରକାର। ବିବାହ ସମୟରେ କନ୍ୟାଙ୍କୁ ଉପହାର ସ୍ୱରୂପ ମିଳିବ 8 ଗ୍ରାମର ସୁନା କଏନ୍ ଓ ଗୋଟିଏ ସିଲ୍କ ପାଟ ଶାଢ଼ୀ। ସେହିପରି ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପରେ ବିବାହ ପରି ସରକାରଙ୍କ ପାଇଁ ଏକ ବଡ଼ ଉପହାର ଦେବେ। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତ ଦେବାକୁ ବଡ଼ ପଦକ୍ଷେପ। ତାମିଲନାଡୁ ସରକାର ନିଜ ବଜେଟରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏକ ବଡ଼ ଉପହାରର ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.